ନମସ୍କାର ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡକୁ ନେଇ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆବେଦନ କରିସାରିଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଇ-ଶ୍ରମ କାର୍ଡର ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି, ଏଥିରେ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ, ତା ସହିତ ଯେଉଁମାନେ ବି ଆବେଦନ କରୁଛନ୍ତି ତାଙ୍କ ଫଟୋ ଶୋ ନ କରିବାର କାରଣ କ'ଣ, ଫଟୋ ନ ଶୋ କରୁଥିଲେ ତାହେଲେ ଏଥିପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, ସରକାରଙ୍କ ପକ୍ଷରୁ ସୁବିଧା ମିଳିବ କି ନାହିଁ, ଡିଟେଲ୍ସ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଇ-ଶ୍ରମ ପୋର୍ଟାଲ ଏବେ ଲକ୍ଷ ଲକ୍ଷ ଲୋକ ପଞ୍ଜୀକରଣ କରୁଛନ୍ତି। ତା ମଧ୍ୟରୁ ଆପଣମାନେ ମଧ୍ୟ ପଞ୍ଜୀକରଣ କରିସାରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ, କାହିଁକିନା ପଞ୍ଜୀକରଣ କରିବାର ସମୟସୀମା ଶେଷ ହୋଇଗଲା। କାହିଁକିନା ଖୁବ୍ ଶୀଘ୍ର ପଞ୍ଜୀକରଣ କରିବାର ସମୟସୀମା ଶେଷ ହେବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବି ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ କେଉଁ ତାରିଖରେ ପଞ୍ଜୀକରଣ କରିବାର ଶେଷ ତାରିଖ ରହିଛି। କିନ୍ତୁ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ କି କାହିଁକିନା ଯେହେତୁ ଏଇଟା ଅନଲାଇନ୍ କାମ ରହିଛି, କେଉଁ ମୁହୂର୍ତ୍ତରେ ବି ବନ୍ଦ ହୋଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ବି ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ଦ୍ୱାରା ଯାହା ବି କିଛି ସୁବିଧା ରହିଛି ଆପଣ ଅତି ସହଜରେ ଲାଭ ଉଠାଇ ପାରିବେ। ତା ସହିତ ବହୁତ ସାରା ଭିଉଅର୍ସଙ୍କର କମେଣ୍ଟ ଆସୁଥିଲା କି ଯେଉଁମାନେ ବି ପଞ୍ଜୀକରଣ କରିସାରିଛନ୍ତି ସେମାନଙ୍କର ଫଟୋ ଶୋ କରୁନାହିଁ, ଡାଉନଲୋଡ଼ କଲା ପରେ ଫଟୋ ଶୋ କରୁନାହିଁ। ତ ସେମାନଙ୍କୁ କହି ରଖୁଛି, ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ଏଇ ଗୋଟିଏ ୱେବସାଇଟ୍ରେ ଲକ୍ଷ ଲକ୍ଷ ଲୋକ ଏଠି ପଞ୍ଜୀକରଣ କରୁଛନ୍ତି, ତାହେଲେ ସାଇଟ୍ ସ୍ଲୋ ରହୁଛି, ସେଥି କାରଣରୁ ଆପଣଙ୍କ ଫଟୋଟି ଶୋ କରୁନାହିଁ। ତ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ସାଇଟ୍ ଯେତେବେଳେ ରନିଂ କରିଯିବ, ସ୍ପିଡ଼ ରହିବ, ସେହି ସମୟରେ ଆପଣ ଡାଉନଲୋଡ଼ କରନ୍ତୁ, ଆପଣଙ୍କ ଫଟୋ ଶୋ କରିବ। ତା ସହିତ ଆଉ ଥରେ କମେଣ୍ଟ ଆସୁଥିଲା କି ଛାତ୍ରଛାତ୍ରୀମାନେ ଏଠି ଆବେଦନ କରିପାରିବେ କି ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, 18 ବର୍ଷରୁ ଅଧିକ ଥିଲେ ଆପଣ ଏଠି ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, କୌଣସି ବି କିଛିର ଅସୁବିଧା ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ଆଉ କିଛି ଲୋକମାନେ କମେଣ୍ଟ କରୁଥିଲେ କି ଭାଇ, ଆମ ପାଖରେ ଲେବର କାର୍ଡ଼ ରହିଛି, ଆମେ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ? ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କର ଇ-ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ସମ୍ପୂର୍ଣ୍ଣ ଅଲଗା ରହିଛି। ଯଦି ଆପଣମାନେ ଜାଣିଥିବେ, ଇ-ଶ୍ରମ କାର୍ଡ଼ଟି କେନ୍ଦ୍ର ସରକାରଙ୍କର ଏବଂ ଲେବର କାର୍ଡ଼ଟି ହେଉଛି ଓଡ଼ିଶା ସରକାରଙ୍କ, ଦୁଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ତାହେଲେ ଆପଣ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥାଏ କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆପଣମାନେ ଇ-ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ନୋ ନିଶ୍ଚିତ ଲେଖନ୍ତୁ। ଏଭଳି ଲାଟେଷ୍ଟ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆପଣମାନେ ଇ-ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ।